ରାଜଧାନୀରେ ଗୁଳିକାଣ୍ଡ। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜେଲ୍ ଫେରନ୍ତା ଅଭିଯୁକ୍ତକୁ ଗୁଳିମାଡ଼ ହୋଇଛି। ଗୁଳି ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ବାଇକ୍ରେ ଆସି ଗୁଳି ଚଳାଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ତମାଣ୍ଡୋ ଥାନା କଳିଙ୍ଗ ବିହାର K4 ଅଞ୍ଚଳର ଏ ହେଉଛି ଘଟଣା। ରାଜଧାନୀରେ ଗୁଳିକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଗୁଳି ମୁହଁରୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ଜେଲ୍ ଫେରନ୍ତା ଏହି ଯୁବକଙ୍କ ଉପରକୁ ଦୁର୍ବୃତ୍ତ ଗୁଳି ଚଳାଇଥିଲେ। ବାଇକ୍ରେ ଆସି ଗୁଳି ଚଳାଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ତେବେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କ'ଣ ରହିଥିଲା ଶତ୍ରୁତା, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆସିପାରିନାହିଁ। ତମାଣ୍ଡୋ ଥାନା କଳିଙ୍ଗ ବିହାର K4 ଅଞ୍ଚଳର ଏ ହେଉଛି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ସଞ୍ଜୟ ଖୁଣ୍ଟିଆକୁ ଆଜି ବ୍ଲାଙ୍କ ଫାୟାରିଂ କରାଯାଇଥିଲା। ତିନି ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିଥିଲେ। ବାଇକ୍ରେ ଆସି ତା ଉପରକୁ ନୁହଁ, ତାକୁ କେବଳ ଡରାଇବା ପାଇଁ ବ୍ଲାଙ୍କ ଫାୟାରିଂ କରିଥିଲେ। ଯେଉଁ ତିନୋଟି ଖୋକା ବର୍ତ୍ତମାନ କମିଶନରେଟ୍ ପୋଲିସ ଜବତ କରିଛି ଏବଂ ତା ଘର ପାଖରୁ ଯେଉଁ K4 ଥିଲା, କଳିଙ୍ଗନଗରର K4ରେ ରହୁଥିବା ଯେଉଁ ରହିଛି ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ସାମ୍ନାରେ ତା ଘର ଥିଲା। ଏବଂ ସୋନୁ ହତ୍ୟାକାଣ୍ଡ ଆପଣ ଜାଣିଥିବେ, ପାତ୍ରପଡ଼ା ଅଞ୍ଚଳରେ ଯେଉଁ ସୋନୁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ସଞ୍ଜୟ ଖୁଣ୍ଟିଆ। ଏବଂ କିଛି ଦିନ ସେ ଜେଲରେ ରହିବା ପରେ ଗତ କିଛି ଦିନ ହେଲା ବେଲ୍ରେ ଆସିଛି। ଏବଂ ସଞ୍ଜୟ ଖୁଣ୍ଟିଆର ଆଉ ଗୋଟେ ଘଟଣା ହେଉଛି, ଗତ 4 ଦିନ ତଳେ ସେଇ ଅଞ୍ଚଳର ଜଣେ ବ୍ୟବସାୟୀ, ଯେଉଁମାନେ ଗାଡ଼ି ଗାଈ ଚାଲାଣ କରୁଛନ୍ତି, ଜଣେ ବ୍ୟବସାୟୀଙ୍କ ସହିତ ସେ ଉଠେଇ ନେଇଥିଲା, ଅପହରଣ କରିଥିଲା ଏବଂ ତାକୁ ମାରପିଟ କରିଥିଲା ଏବଂ କିଛି ତାଠୁ ଟଙ୍କା ମାଗିଥିଲା। କିନ୍ତୁ ସେ ଘଟଣାରେ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଯେଉଁ ବ୍ୟବସାୟୀ ସଞ୍ଜୟ ଖୁଣ୍ଟିଆ ଦ୍ୱାରା ମାଡ଼ ଖାଇଥିଲେ, ସେ କିଛି ଲୋକଙ୍କୁ ପଠେଇ ଏଭଳି କାଣ୍ଡ ଘଟାଇ ନାହାନ୍ତି ତ? ତେଣୁ କମିଶନରେଟ୍ ପୋଲିସ ଏହା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ଖୋଲତାଡ଼ ଚାଲିଛି। ଖୋକା ଜବତ କରିବା ସହିତ ବର୍ତ୍ତମାନ ସଞ୍ଜୟ ଖୁଣ୍ଟିଆକୁ ପଚରାଉଚରା କରାଯାଉଛି, କାହା କାହା ସହିତ ଶତ୍ରୁତା ଥିଲା। କାରଣ ଏକ ଅପରାଧୀ ଯେହେତୁ ସଞ୍ଜୟ ଖୁଣ୍ଟିଆ ଏକ ଅପରାଧୀ ହେଲେ ମଧ୍ୟ ତାକୁ ଯେହେତୁ ସ୍ପଷ୍ଟ ଦିବାଲୋକରେ 8ଟା 40 ମିନିଟ୍ରେ ଯେଉଁ ରହିଛି କଳିଙ୍ଗ ବିହାର, ସେଠାରେ ତାକୁ ତା ଉପରକୁ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ଏବଂ ତାକୁ ମାରିବାକୁ ଚେଷ୍ଟା କରାଯାଇଥିଲା।
ନିହାତି ଭାବରେ। ତେବେ ଦୁର୍ବୃତ୍ତ କେତେ ଜଣ ଆସିଥିଲେ ବାଇକ୍ରେ, ସେ ସମ୍ପର୍କରେ କିଛି ସୂଚନା ବା ସଞ୍ଜୟ ଖୁଣ୍ଟିଆ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦେଲେଣି କି, କେଉଁ ଅପରାଧିକ ମାମଲାରେ ତାଙ୍କ ଉପରେ ହୋଇପାରେ? କାରଣ ଯେହେତୁ ସେ ଏକ ଅପରାଧୀ, ଅନେକ ଗୁଡ଼ିଏ ଅପରାଧରେ ସମ୍ପୃକ୍ତ ରହିଛନ୍ତି, ତେଣୁ ସେ ମଧ୍ୟ ହୁଏତ ସ୍ପଷ୍ଟ କହିପାରିବେ ନାହିଁ ଯେ କେଉଁ କାହା ସହିତ କେଉଁ ଶତ୍ରୁତା ରହିଥିଲା, ସେମାନେ ଆସି ଗୁଳିମାଡ଼ କରିଛନ୍ତି। କିନ୍ତୁ ଦୁର୍ବୃତ୍ତ ଯିଏ ଆସିଥିଲେ ହେଲମେଟ୍ ପିନ୍ଧିଥିଲେ ନା ଖୋଲା ମୁହଁ ଥିଲା ତାଙ୍କର, କେତେ ଜଣ ଆସିଥିଲେ, କିଛି ବି ସୂଚନା?
ଦେଖନ୍ତୁ, ସକାଳୁ ଯେହେତୁ ଟିକେ କୁହୁଡ଼ା ଥିଲା, ତେଣୁ ସମସ୍ତେ ମଙ୍କି କ୍ୟାପ୍ ପିନ୍ଧିଥିଲେ, ହେଲମେଟ୍ ଯିଏ ଚଲାଉଥିଲେ ଗାଡ଼ି ସେ ହେଲମେଟ୍ ପିନ୍ଧିଥିଲେ ଏବଂ ତିନି ଜଣ ଆସିଥିଲେ ଗୋଟେ ପଲସର ବାଇକ୍ରେ, ନମ୍ବର ବିହୀନ ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ହାତରେ ଗନ୍ ଧରିଥିଲେ। ଆଉ ସେମାନେ ସିଧାସଳଖ ଯିଏ ପଛରେ ବସିଥିଲେ, ଯିଏ ଗାଡ଼ି ଚଲାଉଥିଲା ପଛରେ ଯିଏ ବସିଥିଲେ, ସେ ହିଁ ଯେଉଁ ରହିଛନ୍ତି ସଞ୍ଜୟ ଖୁଣ୍ଟିଆ, ତାଙ୍କ ଉପରକୁ ଫାୟାରିଂ କରିଥିଲେ, କିନ୍ତୁ ତାଙ୍କ ଦେହରେ ବାଜି ନଥିଲା। ଇଏ ଯାହା କୁହାଯାଉଛି, ତାଙ୍କୁ କେବଳ ଡରେଇବା ପାଇଁ ଏ ଫାୟାରିଂ କରାଯାଇଛି ତାଙ୍କ ଉପରକୁ।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।